ମୁଁ ଫାଷ୍ଟରୁ ତାଙ୍କର ବେଶୀ ଭିଜୁଆଲ୍ ଦେଖି ଦେଖି ଆସେ, ବୁଝିଲେ। ବହୁତ ଦିନ, ବହୁତ ବର୍ଷ ହେଲା, 3-4 ବର୍ଷ ହେଲା ଭିଜୁଆଲ୍ ଦେଖେ, ବୁଝିଲେ। ଦେଖି ଦେଖି ଆମ ଓଡ଼ିଶାରେ ଯେମିତି ବିଜେପି ସରକାର ଆସିଲେ, ବୁଝିଲେ, ସେଥିପାଇଁ ତାଙ୍କ ସବୁ ଯେତେ ଥର ତାଙ୍କେ ଆସିଛନ୍ତି ମୁଁ ଭୁବନେଶ୍ୱର ଆସେ।
ଆଚ୍ଛା, ଆସନ୍ତି।
ହଁ, ମୁଁ ଘରେ କ'ଣ ହେଲେ କହି ପଳେଇ ଆସେ, କାମ ଲାଗିଛି କ'ଣ କିଛି କହି।
କାମ ଫାମ ଛାଡ଼ିକି ପଳେଇ ଆସନ୍ତି?
ହଁ, କାମ ଛାଡ଼ିକି ପଳେଇ ଆସେ।
ଦିନେ ରୋଜଗାର ନ କଲେ ଘର ଚଳିବନି। 1000-1200 ଟଙ୍କା ପାଉଥିବେ ନିହାତି, ମିସ୍ତ୍ରୀ କାମ କରୁଛନ୍ତି, ତାକୁ ଏ ପଇସା ଛାଡ଼ିକି ଆସନ୍ତି ମୋଦି ମାନିଆ?
ହଁ। ହଁ, ନିଶ୍ଚୟ।
ଯଦି ସରକାର ଆସିନଥାନ୍ତା, ଆପଣ ଯୋଉ ଘରେ ଏଇଟା କରିଛନ୍ତି, ଲୋକ ଥଟ୍ଟା କରିନଥାନ୍ତେ?
ନାଇଁ, ନ ନା, ନଥିଲେ ହେଲେ କରିଥାନ୍ତେ, କିଛି ଥଟ୍ଟା କିଛି ନାହିଁ।
କେହି କରନ୍ତିନି? ସାହି ଭାଇରେ କି ଘରେ ପରିବାରରେ କେହି କିଛି କୁହନ୍ତିନି?
ମୋତେ କିଏ ବହୁତ ଲୋକ ବହୁତ କଥା କୁହନ୍ତି ଦେଖିଲେ, ହେଲେ ମୁଁ କାହା କଥାକୁ ବେଶୀ ଗୁରୁତ୍ୱ ନିଏନି, ମୋ ନିଜ ହିସାବରେ ବହୁତ।
ଆପଣଙ୍କୁ କାହିଁ ଲାଗୁଛି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଠାରୁ ଭିନ୍ନ?
ଭିନ୍ନ ବେଲେ ତାଙ୍କର ଗୋଟେ ଗୋଟେ କଥା ପୁରା ତପସ୍ୟା କଲାବେଳେ ଯେଉଁଟା କହିଥିବେ ସେଇଟା କଲା ଯାଏଁ ବାଧ୍ୟ। ତାଙ୍କର ଗୋଟେ କଥା କ'ଣ, ସ୍ୱପ୍ନ ଦେଖ ସତ କଥା, ସ୍ୱପ୍ନକୁ ସାକାର କରିବାର ଅଛି, ଖାଲି ସ୍ୱପ୍ନ ଦେଖିକି ଘରେ ରହିଗଲେ ହେବନି।
ସାକାର ହଉଛି?
ହଁ।
ପରିଶ୍ରମ କଲେ ହବ ନା କେବଳ ମୋଦିଙ୍କୁ ଛାତିରେ ରଖିଲେ?
ନାଇଁ, ପରିଶ୍ରମ, ବହୁତ ପରିଶ୍ରମ।